ବିଦ୍ୟୁତ ଗ୍ରାହକଙ୍କୁ ଲୁଟିଛି ଟାଟା ପାଓ୍ୱାର। ଅତ୍ୟାଧୁନିକ ମିଟର ଲଗାଇ ଟଙ୍କା ଲୁଟିବା ସହ ବକେୟା ଅର୍ଥ ଆଳରେ ସାଧାରଣ ଗ୍ରାହକଙ୍କ ଉପରେ କରୁଛି ଜୁଲମ। 2020 ମସିହାରୁ ଶକ୍ତି ବିଭାଗରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଘରୋଇକରଣ ଆରମ୍ଭ କଲେ। ଟାଟା ପାଓ୍ୱାର ନେଲା ଦାୟିତ୍ୱ। ଦାୟିତ୍ୱ ନେବା ପରେ ଟାଟା ପାଓ୍ୱାର ଶକ୍ତି ବିଭାଗରେ ସଂସ୍କାର ଆଣିବ କ'ଣ, ବରଂ ଆରମ୍ଭ କରିଛି ମନମାନି। ଅଘୋଷିତ ବିଦ୍ୟୁତ କାଟ, ଅତ୍ୟାଧୁନିକ ମିଟର ଲଗାଇବା ଆଳରେ ଗ୍ରାହକଙ୍କଠାରୁ ଟଙ୍କା ଲୁଟ୍, ବକେୟା ଅର୍ଥ ଆଳରେ ଜୁଲମ ଆରମ୍ଭ କରିଛି କମ୍ପାନୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଟାଟା ପାଓ୍ୱାର ଏପରି ଜୁଲମ ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ଓଇଆରସି ଜନଶୁଣାଣିରେ ଟାଟା ପାଓ୍ୱାର ଯେଉଁଦିନ ଶୁଣାଣି ରହିବ, ସେଦିନ ଏ ପ୍ରସଙ୍ଗ ଉଠାଇବାକୁ ସଜବାଜ ଆରମ୍ଭ କଲେଣି ରାଜନେତା ଓ ଉପଭୋକ୍ତା ସଂଘ। ଏହା ସହ ଟାଟା ପାଓ୍ୱାର ଯଦି ଏତେ ସବୁ ପରେ ତାରିଫ ବୃଦ୍ଧି ପାଇଁ ଦାବି କରିବ, ତେବେ ଏହାକୁ ଦୃଢ଼ ବିରୋଧ କରାଯିବା ସହ କମ୍ପାନୀ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ନେତାଏ।
ଟାଟା ୟା ଭିତରେ ଆଡ଼ଭାନ୍ସ ମିଟର ରିଡ଼ିଂ ଗୋଟେ ନୂଆ ସୃଷ୍ଟି କରିଛି। ଯେତେ ମିଟରରେ ପଡ଼େ ଟ୍ୟାକ୍ସ ରିଡ଼ିଂରେ ଆମେ ଦିଆଯାଏ, ସେ ଆଡ଼ଭାନ୍ସ ଦେବେ। ଆଡ଼ଭାନ୍ସ ଆମକୁ ପଇସା ଦେବାକୁ ପଡ଼ିବ। ଯେମିତି ଆପଣ ମୋବାଇଲରେ ଆଗୁଆ ରିଚାର୍ଜ କରୁଛନ୍ତି, ଏଥିରେ ଦେବାକୁ ପଡ଼ିବ। ଆମେ ଘୋର ବିରୋଧ କରିବୁ।
ବାଲାଙ୍କୁ ଫେଭର ଦେଖେଇ କନଜ୍ୟୁମର ଉପରେ ଟ୍ୟାକ୍ସ ପକାଇବା ପାଇଁ ତାରିଫ ଆକାରରେ ଯେଉଁ କାର୍ଯ୍ୟ କରୁଛନ୍ତି OHPC, ତାକୁ ଆମେ ବିରୋଧ କରୁଛୁ।
ଅନ୍ୟପଟେ 2022-23 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ବଢ଼ିବ ନା ଅପରିବର୍ତ୍ତିତ ରହିବ, ତାହାକୁ ନେଇ ଓଇଆରସିରେ ଆରମ୍ଭ ହୋଇଛି ଜନଶୁଣାଣି। ଜନଶୁଣାଣିର ପ୍ରଥମ ଦିନରେ OHPC ଓ OPGC ତରଫରୁ ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ତାରିଫ ବୃଦ୍ଧି ସପକ୍ଷରେ ଯୁକ୍ତି ବଢ଼ାଯାଇଛି। 21, 23, 25 ଓ 28 ତାରିଖରେ ଟାଟା ପାୱାରର ଶୁଳ୍କ ବୃଦ୍ଧି ଶୁଣାଣି ଅଛି। ଟାଟାର ମନମାନି ବିରୋଧରେ ସାଧାରଣ ଖାଉଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ପ୍ରଥମେ ଷ୍ଟାର୍ଟ ହେଇଛି ତାରିଫ 2022-23 ପାଇଁ ଓଆରସିରେ। ଆଜି ପ୍ରଥମେ ଫାଷ୍ଟ ଥିଲା OHPCର। ସେଥିରେ 5 ଜଣ ଅବଜେକ୍ଟର ଥିଲେ। ସେମାନଙ୍କର ସଜେସନ୍, ତାଙ୍କର ଅବଜେକ୍ସନ୍ ସେମାନେ ରେଜ୍ କରିଛନ୍ତି ବିଫୋର୍ କମିଶନ୍ସ। ତ ଜଣାପଡ଼େ ଆମର ମାର୍ଚ୍ଚ ମାସ ଏଣ୍ଡ ମାନେ ସୁଦ୍ଧା ବାହାରିବ ଲାଷ୍ଟ ବେଳକୁ ତାରିଫ ଅର୍ଡ଼ର।
ଟାଟା କମ୍ପାନୀ ନେଲା ପରେ ସେ ଆଉଥରେ ବିଦ୍ୟୁତ ଶୁଳ୍କ ବଢ଼ାଇବା ପାଇଁ ଯେଉଁ ଚକ୍ରାନ୍ତ କରୁଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ କେତେ ଯେଉଁ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରି ଓଡ଼ିଶାରେ ବିଦ୍ୟୁତ ବିଭାଗକୁ ପରିଚାଳନା କରାଯାଇପାରିବ ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ରକ୍ଷା କରାଯାଇପାରିବ, ଏ ଦିଗରେ ନଜର ଦେବା ପାଇଁ ଆମେ ଦାବି କରୁଛୁ।
ଆମେ ତାକୁ ଉପଭୋକ୍ତା ହିସାବରେ ବିରୋଧ କରୁଛୁ ଏବଂ ଟାଟା କମ୍ପାନୀକୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳି ଭାବରେ ଜନସାଧାରଣଙ୍କ ଉପରେ ସେ ଆକ୍ରୋଶମୂଳକ ଭାବରେ ସେ ଇଏ ନିଏ, ଦମନମୂଳକ ଭାବରେ ଯଦି ଆକ୍ସନ୍ ନିଏ, ତାହେଲେ ଲୋକମାନେ ମଧ୍ୟ ସେଇଭଳି ଭାବରେ ବ୍ୟବହାର ଟାଟା କମ୍ପାନୀ ପ୍ରତି ଦେଖାଇବେ।
ଭିତ୍ତିଭୂମି ବିକାଶ, ଏଟିସି ଲସ୍ ଓ ବିଦ୍ୟୁତ ସଂସ୍କାର ଆଣିବାରେ ବିଫଳ ହୋଇ ଟାଟା ପାୱାର ଏବେ ଲୋକଙ୍କଠାରୁ ତାରିଫ ବୃଦ୍ଧି କରି ପେଟକୁ ଲାତ ମାରିବାକୁ ପ୍ରୟାସ ଆରମ୍ଭ କରିଛି, ଯାହା ବିରୋଧରେ ଜନ ଅସନ୍ତୋଷ ତୀବ୍ର ହେଉଛି। ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।